ୱିଦାଉଟ୍ ଅଏଲ ଏତେ ଭଲ ଟେଷ୍ଟ ଚିକେନ ରହିପାରିବ, I can never imagine. Brown bread.
ଆଜ୍ଞା।
Hello guys, Bite with ଖୁସବୁର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆକ୍ଚୁଆଲି ମୁଁ ଏଗେନ୍ ଭୁବନେଶ୍ୱର ଆସିଥିଲି ଆଣ୍ଡ ଭୁବନେଶ୍ୱରରେ ଶହୀଦନଗରରେ ମୋତେ ଗୋଟେ ଜାଗାରେ ଦେଖାଗଲା ମ୍ୟାଗି ଥୁଆ ହେଇଛି ବହୁତ ସାରା ଆଣ୍ଡ ଏଗ୍ସ ଥୁଆ ହେଇଛି। ତ I guess କି ଏଗ୍ ମ୍ୟାଗି ବଗେରା କିଛି ଗୋଟେ ବନା ହଉଛି। ଆଣ୍ଡ ଯୋଉ ଶୀତ ହଉଛି, ଯୋଉ ୱେଦର ଯେମିତି ହେଇଛି, ଏତେ ଶୀତରେ ମୋର ଏମିତି ବି ଇଚ୍ଛା ହଉଥିଲା ମ୍ୟାଗି ଫ୍ୟାଗି କିଛି ଗୋଟେ ମିଳିଗଲେ ମଜା ଆସିଯିବ। ତ ମୁଁ ଏବେ ସେଠିକି ପଳେଇ ଆସିଛି। ଚାଲନ୍ତୁ ଟ୍ରାଏ କରିବା ତାଙ୍କ ପାଖରେ କ'ଣ କ'ଣ ଭେରାଇଟିସ୍ ଅଛି ଆଉ କ'ଣ ୟୁନିକ୍ ଭେରାଇଟିସ୍ ଅଛି, କ'ଣ କେମିତି ଟେଷ୍ଟ ଅଛି। ଚାଲନ୍ତୁ ଟ୍ରାଏ କରିବା। ଭାଇ, କ'ଣ କ'ଣ ଆଇଟମ୍ ଆଭେଲେବଲ୍ ହବ?
ବଏଲ ଚିକେନ ହବ, ଅଣ୍ଡା ଚପ୍ ହବ, ପକୋଡ଼ା ହବ, ସିଝା ଅଣ୍ଡା ହବ, ଅମଲେଟ୍ ହବ, ପୋଚ୍ ହବ, ବ୍ରେଡ୍ ଆମଲେଟ୍ ହବ, ଏଗ୍ ମ୍ୟାଗି, ଚିକେନ ମ୍ୟାଗି।
ଆଚ୍ଛା, ଏତେ ସବୁ ସକାଳୁ ସକାଳୁ କରିଦଉଛ? ଚିକେନ ପକୋଡ଼ା ବି ଏଇଟାକ ଅଛି?
ପକୋଡ଼ା ହାଫ୍ 60 ଟଙ୍କା।
ଆଚ୍ଛା, ଆଉ କେତେ କ'ଣ କେତେବେଳେ ଖୋଲୁଛ ସକାଳୁ?
ସକାଳ 5:30।
5:30ରୁ?
ହଁ।
ଆଚ୍ଛା, କ'ଣ ବେଶୀ ସେଲିଂ କୋଉଟା ରହୁଛି?
5:30ରୁ ରାତି 11ଟା ପର୍ଯ୍ୟନ୍ତ।
ପୁରା ନନଷ୍ଟପ୍, ବନ୍ଦ ହଉନି ମଝିରେ?
ବନ୍ଦ ନାହିଁ।
ଓହୋ, କ'ଣ ସବୁ ବେଶୀ ମ୍ୟାକ୍ସିମମ୍ ସେଲିଂ କୋଉଟା?
ବଏଲ ଅଣ୍ଡା ରହୁଛି, ବ୍ରେଡ୍ ଅମଲେଟ୍ ବି ରହୁଛି, ପକୋଡ଼ା ବି ରହୁଛି, ବଏଲ ଚିକେନ ଫାଷ୍ଟ ରହୁଛି, ଚିଙ୍ଗୁଡ଼ି ଆଇଟମଟା ବି ରହୁଛି ଆମର।
ମ୍ୟାଗି, ଚିକେନ ପକୋଡ଼ା, ଅଣ୍ଡା ଚପ୍, ଚିକେନ ଚପ୍, ଚିଙ୍ଗୁଡ଼ି ଚପ୍।
ସବୁ ପ୍ରାୟତଃ ସବୁ ଭଲ ସେଲ୍ ହେଉଛି।
ଚିକେନ କଷା।
ଚିକେନ କଷା ବି କରୁଛନ୍ତି?
ଚିକେନ ଯାହା ମାଗି ପାରିବେ।
ଆଚ୍ଛା।
ଆଉ ଯାହା ଅର୍ଡର ଦେବେ ଆମେ ସାଙ୍ଗେ ସାଙ୍ଗେ ବନେଇଦେବୁ। ଚିକେନ କଷା କହିଲେ ବନେଇକି ଦେବୁ ସାଙ୍ଗେ ସାଙ୍ଗେ, ଚିଲି ଚିକେନ କହିଲେ ବି ସାଙ୍ଗେ ସାଙ୍ଗେ ବନେଇକି ଦେବୁ।
ଆଚ୍ଛା।
ଷ୍ଟକ୍ ରଖା ହବ।
କୋଉ ଆଇଟମ୍ କେତେରୁ କେତେ ଭିତରେ ରହୁଛି?
ସବୁ ତ ସେଇ 50-60 ଟଙ୍କା ରହୁଛି ଆଉ।
50-60 ଟଙ୍କା। ଚିଲି ଚିକେନ କେତେ?
ଚିଲି ଚିକେନଟା ରହୁଛି ହାଫ୍ରେ 70 ଟଙ୍କା।
ହାଫ୍ଟା 70। କେତେ ପିସ୍?
5 ପିସ୍।
5 ପିସ୍। ଆଚ୍ଛା, ତାହେଲେ ମତେ ଦେଇଦିଅ ଗୋଟେ ବ୍ରେଡ୍ ଅମଲେଟ୍ ଦେଇଦିଅ, ଆଉ ଗୋଟେ ଏଗ୍ ଚିକେନ ମିକ୍ସ କରିକି ମ୍ୟାଗିଟା ଦବ, ଆଉ କ'ଣ ବଏଲ ଚିକେନ କହୁଛ, ଗୋଟେ ନୂଆ ୟୁନିକ୍ ଜିନିଷଟା, ସେଇଟା ଗୋଟେ ଦିଅ ଆଉ। Brown bread?
ଆଜ୍ଞା।
ଏଇଟା କେତେ ପ୍ରାଇସ୍ ରହୁଛି?
60 ଟଙ୍କା।
60 ଟଙ୍କା, 3 ପିସ୍ ବ୍ରେଡ୍?
3 ପିସ୍ ବଡ଼ ବ୍ରେଡ୍ ବ୍ରାଉନ୍ ପ୍ଲସ୍ ଦୁଇଟା ଅଣ୍ଡା।
ଦିଟା ଅଣ୍ଡା। ଆଚ୍ଛା। ସୋ ଗାଇଜ, ଏବେ ମୋର ଏଇଟା ବ୍ରେଡ୍ ଅମଲେଟ୍ ଆସିଯାଇଛି, ତ ଚାଲନ୍ତୁ ଟ୍ରାଏ କରିବା କେମିତି ଲାଗୁଛି। ମତେ ଦେଖିକି ବହୁତ ଭୋକ ଲାଗିଲାଣି। ଫାର୍ଷ୍ଟ ତ ହେଲ୍ଦି ଲାଗୁଛି because brown bread and ସକାଳୁ ସକାଳୁ ବ୍ରାଉନ୍ ବ୍ରେଡ୍, ଏଗ୍, ବହୁତ ହେଲ୍ଦି ବ୍ରେକଫାଷ୍ଟ ଗୋଟେ। ଏ କଣ ମସଲା ଟିକେ ଦେଇକି ତେଲରେ ଇଏ କରାହଉଛି ନା କଣ?
ତେଲ ପଡ଼ିବନି।
ତେଲ ବି ନାହିଁ?
ତେଲ ୱିଦାଉଟ୍ ତେଲ।
ସୋ ଗାଇସ୍, ଏବେ ସେ ବଏଲ ଚିକେନଟା ବି ଦେଇ ଦେଇଛନ୍ତି। ଏଠି ସେ ଅଏଲ ନାହିଁ, ବିନା ଅଏଲରେ ଚିକେନ ବନେଇଛନ୍ତି। I don't know କେମିତି ଲାଗୁଥିବ। ଆଣ୍ଡ 50 ରୁପିଜରେ ଏଥିରେ 6 ପିସ୍ ଅଛି। ତା ସହିତ ଟିକେ ସେ ଟମାଟୋ ଆଣ୍ଡ ଓନିଅନ୍ସ ବଗେରା ଟିକେ ଦେଇଛନ୍ତି, ସର୍ଭ କରିଛନ୍ତି। Let's taste. Actually ମାନେ ଆଜି ମୋର ବିଲିଭ ହେଇଗଲା କି ବିନା ତେଲରେ ବି ଚିକେନ, ମାନେ ନନଭେଜ ରୋଷେଇ କରିହବ। ଏଥିରେ ବିଲକୁଲ ଅଏଲ ନାହିଁ, ଖାଲି ବଏଲ ହେଇଛି ଚିକେନଟା। ସେଥିରେ ବସ୍ ସେ ଟିକେ ବ୍ଲାକ୍ ପେପର ପାଉଡର ଆଣ୍ଡ ସେ ଯୋଉ ସୋରିଷ ସମଥିଙ୍ଗ ବୋଧେ ଟିକେ ପଡ଼ିଛି ମତେ ଲାଗୁଛି। ଆଣ୍ଡ ବାକି ଟେଷ୍ଟ ବହୁତ ହି ଭଲ ଅଛି। ୱିଦାଉଟ୍ ଅଏଲ ଏତେ ଭଲ ଟେଷ୍ଟ ଚିକେନ ରହିପାରିବ, I can never imagine.
ସୋ ଗାଇଜ୍, ଏବେ ମୋର ଏଗ୍ ମ୍ୟାଗି ବି ଆସିଯାଇଛି, ତ ଟ୍ରାଏ କରିବା କେମିତି ଲାଗୁଛି। ସୋ ଗାଇଜ୍, ଗୋଟେ ପ୍ଲେଟ୍ ଏଗ୍ ମ୍ୟାଗି ₹70 ଅଛି। ସେଥିରେ ଏଗ୍ ତ ମାନେ ସେ ଅଲରେଡ଼ି 2ଟା ଏଗ୍ ମୁଁ ଦେଖିଲି, ସେ ଭାଙ୍ଗିକି ତାକୁ ଭୁଜିଆ ଭୁର୍ଜି ଟାଇପ୍ର କଲେ। ଟେଷ୍ଟ ବି ବହୁତ ଭଲ ଅଛି। ଶୀତ ଦିନେ ଯେମିତିଆ ୱେଦର ହଉଛି, ମ୍ୟାଗି ଗୋଟେ ମାନେ ଅଲ୍ଟିମେଟ୍ ସଲ୍ୟୁସନ ଶୀତର। ମାନେ ମ୍ୟାକ୍ସିମମ୍ ଲୋକ ମୁଁ ଦେଖିଛି ଶୀତ ଦିନେ ମ୍ୟାଗି ଖାଇବେ ହିଁ ଖାଆନ୍ତି। ତ ଆପଣ ଯଦି ସକାଳେ ଆସୁଛନ୍ତି, ୱାକିଂ ପାଇଁ ଆସୁଛନ୍ତି, ଜିମ୍ ଫିମ୍ ଯାଉଛନ୍ତି, ତ ଆସିକି ଏଠି ଟ୍ରାଏ କରିପାରିବେ ନିହାତି। ଆଉ ଏତେ ଟେଷ୍ଟି ହେଲ୍ଦି ଖାଇବା ଆପଣ କୋଉଠି ପାଇବେ କୁହନ୍ତୁ ଭାଇ? ଏତେ ହେଲ୍ଦି ଖାଇବା କୋଉଠି ଆସିକି ମିଳିବ କହିଲ ଲୋକେସନ?
ଆମର ଶହୀଦନଗର ପେଟ ସପ୍ ନାହିଁ?
ପେଟ୍ ସପ୍ ଶହୀଦନଗର।
ପେଟ ସାମ୍ନାରେ।
ଆଚ୍ଛା।
ଆମର ଓମଫେଡ ସାଇଡ୍ ରହୁଛି।
ଆଚ୍ଛା। ସୋ ଗାଇଜ୍, ଏବେ ମୋର ଖାଇବା ସରିଗଲାଣି। ଆଣ୍ଡ ଖାଇବା ଫାଷ୍ଟ ତ ମୁଁ ଅର୍ଡର କରିଥିଲି ବ୍ରେଡ୍ ଅମଲେଟ୍, 3ଟା ବ୍ରାଉନ୍ ବ୍ରେଡ୍ ଥିଲା, 2ଟା ଅଣ୍ଡା। ଏତେ ଟେଷ୍ଟ ବହୁତ ଭଲ ଥିଲା, ମାନେ ହେଲ୍ଦି ତ ବହୁତ ହି। ତାପରେ ଗୋଟେ ବଏଲ୍ ଚିକେନ, ସେଟା ତ ମାନେ ୱିଦାଉଟ୍ ଅଏଲ୍, ମୁଁ ତ ସେଇଟା ପୁରା ମାନେ ମୁଁ ବହୁତ ସେଇଟା ମତେ ବହୁତ ଭଲ ଲାଗିଲା, ସବୁଠୁ ବେଷ୍ଟ ମତେ ସେଇଟା ହିଁ ଲାଗିଲା। ଦେନ୍ ତାପରେ ଏଗ୍ ମ୍ୟାଗି, ମୁଁ ଆକ୍ଚୁଆଲି ଅର୍ଡର କରିଥିଲି ଏଗ୍ ଚିକେନ ମ୍ୟାଗି, ବଟ୍ ଏତେ ଡିମାଣ୍ଡ ରହୁଛି, ଚିକେନ ସରି ହିଁ ଗଲା, ତ ସେ ମତେ ପ୍ଲେନ୍ ଏଗ୍ ମ୍ୟାଗି ଦେଇ ଦେଇଥିଲେ। ସେ ବି ବହୁତ ଭଲ ଲାଗୁଥିଲା। ମାନେ ଏଗ୍ ମ୍ୟାଗି ନର୍ମାଲି ଆମେ କରେ କି ବହୁତ ଜାଗାରେ, ମ୍ୟାକ୍ସିମମ୍ ଜାଗାରେ ଯେତେବେଳେ ସେ ବନାନ୍ତି, ଗୋଟେ ଅଣ୍ଡାର ଆଇଁଷ ବାଲା ସ୍ମେଲଟା ଆସେ, ବଟ୍ ସେଟା ଏଠି ବିଲକୁଲ ବି ନଥିଲା। ତ ୟାର ଲୋକେସନଟା ହଉଛି ଯୋଉ ପିଏମସି ଭବାନୀ ମଲ୍ ଅଛି, ପୁରା ତା ଫ୍ରଣ୍ଟରେ ଗୋଟେ ଗଳି ଅଛି, ସେଇ ରାସ୍ତାରେ ଆସିଲେ ଗୋଟେ ଶହୀଦନଗର ପେଟ୍ ସପ୍ ଅଛି ତା ଫ୍ରଣ୍ଟରେ। ତ ଆପଣ ଆସିକି ଟ୍ରାଏ କରନ୍ତୁ। ଜିମ୍ ବାଲାଙ୍କ ପାଇଁ ତ ଏଇଟା ବହୁତ ହି ଭଲ। ଯଦି ଜିମ୍ ଫିମ୍ ଯାଉଛନ୍ତି, ଟିକେ ଫିଟନେସ୍ ଫ୍ରିକ୍ ଅଛନ୍ତି, ତ ଆସିକି ଟ୍ରାଏ କରନ୍ତୁ। ଆଉ ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟ କରିକି ଆପଣଙ୍କୁ କେମିତି ଲାଗିଲା ସେଇଟା ଜଣେଇବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ବାକି ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ସେବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସପୋର୍ଟ କରନ୍ତୁ ଆଣ୍ଡ ଲାଇକ୍, କମେଣ୍ଟ, ସେୟାର ଏଇଟା କରିବାକୁ ବିଲକୁଲ ବି ଭୁଲିବେନି। Bye bye.